Welcome to Target Odisha Exam. ତ ଦେଖନ୍ତୁ, ଆମେ ପାର୍ଟ 9 ଆଜି କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, କିଏ କହିଥିଲେ ସମ୍ବିଧାନ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା? ହେଲା, କିଏ କହିଥିଲେ? ସେ ନାଁଟା ମନେ ରଖନ୍ତୁ, ଫାଇନର। କିଏ କହିଥିଲେ? ଫାଇନର। ଫାଇନର ହେଲା। ଫାଇନର କହିଥିଲେ ସମ୍ବିଧାନ ଏକ ରାଜନୈତିକ ଅନୁଷ୍ଠାନ ମାନଙ୍କର ଏକ ବ୍ୟବସ୍ଥା ବୋଲି କହିଥିଲେ। ହେଲା, ପୁଣି କିଏ କହିଥିଲେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଓ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ? ଏଇଟା କିଏ କହିଥିଲେ? ଉଲସେ। ହେଲା, ଏଇଟା ମନେ ରଖନ୍ତୁ, ଉଲସେ। ହେଲା, ଉଲସେ। ହେଲା, ଉଲସେ କହିଥିଲେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାର କ୍ଷମତା, ନାଗରିକମାନଙ୍କର ଅଧିକାର ଓ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ। ହେଲା, ତାପରେ କହିଥିଲେ ଡେସ୍ ରାଷ୍ଟ୍ରର ସର୍ବୋଚ୍ଚ ଆଇନ, ଯାହା ବ୍ୟତୀତ ଅଧୁନା ରାଷ୍ଟ୍ରର ପରିକଳ୍ପନା କରାଯାଇ ପାରିବ ନାହିଁ, କାରଣ ଏହା ମଧ୍ୟରେ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ। ହେଲା, ଏଇଟା କ'ଣ? ନିହାତି ସମ୍ବିଧାନ। ଆମ ରାଷ୍ଟ୍ରର ସମ୍ବିଧାନଟା କ'ଣ? ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ଏଇଟା ମନେ ରଖନ୍ତୁ, ସମ୍ବିଧାନ ହେଉଛି ଆମ ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ତେଣୁ ତାହା ଦ୍ୱାରା କେବେ ବି କୌଣସି ଅନ୍ୟ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ, କାରଣ ଇଏ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କ'ଣ କ୍ଷମତାର ବଣ୍ଟନ ହୋଇଥାଏ। ହେଲା, ତାପରେ ଦେଖନ୍ତୁ 4 ନମ୍ବର, ଡେସ୍କୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ। ଏଟା ବି ନିହାତି ନିହାତି ଭଲ ଭାବରେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବା ଭଳି ଇମ୍ପୋର୍ଟାଣ୍ଟ। ଜେଟି ଯେଉଁଟା କନିଷ୍ଠ ଶିକ୍ଷା ଆସୁଛି, ଏଇଟା ନିହାତି ଇମ୍ପୋର୍ଟାଣ୍ଟ। କ'ଣ ନା ଡେସ୍କୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ। ଏଇଟା ବି ସେଇ ସମ୍ବିଧାନ। ହେଲା, ସମ୍ବିଧାନ ହେଉଛି ଆଇନଜୀବୀମାନଙ୍କର ଭୂସ୍ୱର୍ଗ, କିମ୍ବା ଇଂଲିଶରେ ପକାଇଦେବ ଲୟର୍ସ ପାରାଡାଇଜ୍। ଲୟର୍ସ ପାରାଡାଇଜ୍ କାହାକୁ କୁହାଯାଏ? ହେଲା, ଲୟର୍ସ ପାରାଡାଇଜ୍ ବୋଲି ସମ୍ବିଧାନକୁ କୁହାଯାଏ। ହେଲା, ଲୟର୍ସ ପାରାଡାଇଜ୍। ତାପରେ ପୂର୍ବରୁ ଡେସ୍ ସମ୍ବିଧାନକୁ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ 395 ଧାରା ରୂପେ ଗ୍ରହଣ କରାଯାଇଥିଲା। ହେଲା, ଡେସ୍ ସମ୍ବିଧାନକୁ ନା ଭାରତୀୟ ସମ୍ବିଧାନକୁ। ହେଲା, ଭାରତୀୟ ସମ୍ବିଧାନକୁ, ସମ୍ବିଧାନ। ହେଲା, ଏଇଟା ହେଉଛି କ'ଣ? ଲିଖିତ ସମ୍ବିଧାନ। ଯେତେବେଳେ ଗଢ଼ା ହେଲା 395ଟି ଧାରା ଥିଲା। ଏଇଖିଣା କେତୋଟି ଧାରା କିଏ କହିପାରିବ? ଏଇଖିଣା କେବେ କେତୋଟି ଅଛି? 470ଟି। ହେଲା, 470ଟି ଖିଣା ଧାରା ଅଛି। କିନ୍ତୁ 395 ଧାରା ଯେତେବେଳେ କ'ଣ ତିଆରି ହେଲା, ପ୍ରଥମେ ତିଆରି ହେଲା ମାନେ କ'ଣ ନିହାତି କମ୍ ଥିବ ନା। ତେଣୁ କେତୋଟି ଥିଲା? 395ଟି ଧାରା ଥିଲା। ଏବେ କିଣା ଅଛି 470ଟି ଧାରା ଅଛି। ହେଲା, ଆହୁରି ଅଛି ଅନୁସୂଚୀ କେତେଟା ଅଛି, ଭାଗ ଅଛି 25ଟା, ଅନୁସୂଚୀ ଅଛି 12ଟା, 6ଟି ମୌଳିକ କର୍ତ୍ତବ୍ୟ ଅଛି। ହେଲା, 151 କି 52ଟା ଅଛି ପୃଷ୍ଠା। ହେଲା, ହଉ ଛାଡ଼। ତାପରେ ଦେଖନ୍ତୁ, କିନ୍ତୁ ଏବେ ଡେସ୍ ସମ୍ବିଧାନ ବିଶ୍ୱର ସର୍ବବୃହତ ସମ୍ବିଧାନ। ଇଏ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ସବୁଠୁ ଏଇଖିଣା ବଡ଼ରେ ବଡ଼ ତାଙ୍କର ହେଉଛି କ'ଣ ବୃହତ ସମ୍ବିଧାନ ଅଛି ଯୁକ୍ତରାଷ୍ଟ୍ର ଆମେରିକା। ହେଲା, ଆମେରିକା। ତାପରେ ଦେଖନ୍ତୁ 6 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ବିଶ୍ୱର ଡେସ୍ ଲିଖିତ ସମ୍ବିଧାନ। ହେଲା, ସର୍ବପ୍ରାଚୀନ। ହେଲା, ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଓ ଡେସ୍ ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ଏଇଟା ହେଲା 1789, 1789। ହେଲା, 1789, 1789ରୁ କାର୍ଯ୍ୟକାରୀ କେଉଁଟା ହେଇ ଆସୁଛି? ଯୁକ୍ତରାଷ୍ଟ୍ର ଆମେରିକା। ଏଇଟା ମନେ ରଖନ୍ତୁ, 1790 ମନେ ରଖିବେ, ତାପରେ ଏକ ଫେଡ଼େଇ ଦେବେ। 1789, 1790 ମନେ ରଖିଲେ 1790ଟା ଶୀଘ୍ର ମନେ ରହିଯିବ, 1789ଟା ମନେ ରହେନି। ସେଥିପାଇଁ 1790 କହିବେ ଗୋଟେ ଗୋଟେ ପଛକୁ ଆଉ। ହେଲା, 1789। ତାପରେ ଡେସ୍ ମସିହା କ୍ୟାବିନେଟ ମିଶନର ସୁପାରିଶ ଅନୁସାରେ ଭାରତର ଲୋକପ୍ରତିନିଧିମାନଙ୍କୁ ନେଇ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା। ହେଲା, ଏଇଟା ମନେ ରଖନ୍ତୁ, ସମ୍ବିଧାନ ପ୍ରଣୟନ, ସମ୍ବିଧାନ ଗଠନ ହୋଇଥିଲା ପ୍ରଥମେ କେତେ ମସିହାରେ ସୁପାରିଶ ହେଇଥିଲା ନା 1946ରେ। ହେଲା, 1946ରେ କ'ଣ ହେଇଥିଲା? ପ୍ରଣୟନ ସଭାଟା ତିଆରି ହୋଇଥିଲା। ସେଇ ସଭାଟା ସମାପ୍ତ କେବେ ହେଲା? 1949, 49 ନଭେମ୍ବର 26, 26। ଦେଖନ୍ତୁ, ନଭେମ୍ବର 26, ତାପରେ କ'ଣ ଡିସେମ୍ବର, ତାପରେ ଜାନୁଆରୀ ବା ଜାନୁଆରୀ 26 ତାରିଖରେ କ'ଣ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତେଣୁ ଏଇଟା ନିହାତି ମନେ ରଖିପାରିବେ, 1946ରେ ଷ୍ଟାର୍ଟ ହେଇଥିଲା, 1949ରେ ଶେଷ। 1950ରେ ଶେଷ ହୋଇନଥିଲା, 1949 ଲାଷ୍ଟ ଆଡ଼ିକି ଶେଷ ହେଇଥିଲା। ତାପରେ ଗୋଟେ 2 ମାସ ପରେ କ'ଣ କାର୍ଯ୍ୟକାରୀ ହେଲା। ଏହି ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେଲା। ବ୍ୟାସ୍, ଏଇଖିଣା କହିଗଲି, 1950 ଜାନୁଆରୀ 26, ଜାନୁଆରୀ 26। ଏଟା ହେଉଛି ନଭେମ୍ବର 26, ଏଟା ହେଲା କ'ଣ? ଜାନୁଆରୀ 26 ହେଲା। ଦୁଇ ଦଳ ମଧ୍ୟରେ କ୍ରିକେଟ ଖେଳ ପ୍ରତିଯୋଗିତା କାହାଙ୍କ ନିଷ୍ପତ୍ତି ସର୍ବମାନ୍ୟ? ଓକେ, ଏଟା ଗୋଟେ କ୍ୱଶ୍ଚିନ୍। ରେଫେରୀ ହେଲା, ରେଫେରୀ ନା ନଥାନ୍ତି କି? ହେଲା, ଦୁଇ ଦଳ ମଧ୍ୟରେ ଯେଉଁ ଆମର ଥାନ୍ତି, ଅମ୍ପାୟାର ଥାନ୍ତି, ତାଙ୍କୁ ହିଁ କୁହାଯାଏ କ'ଣ? ରେଫେରୀ। ସେ ଯାହା କହିବେ ସେୟା ହିଁ ହେବ। କିମ୍ବା ଅମ୍ପାୟାରକୁ ଛାଡ଼ିକି ଯେଉଁମାନେ ଆମର ପୂର୍ବ ସେ ଆଉ ଦୁଇ ତିନି ଜଣ ଅମ୍ପାୟାର ଥାନ୍ତି ନା, ଥାର୍ଡ଼ ଅମ୍ପାୟାର, ସେକେଣ୍ଡ ଅମ୍ପାୟାର, ସେମାନଙ୍କୁ ମଧ୍ୟ ରେଫେରୀ କୁହାଯାଏ। ତାପରେ ଦେଖନ୍ତୁ 9 ନମ୍ବର, ସମ୍ବିଧାନ। ସମ୍ବିଧାନ ଯେଉଁ କନଷ୍ଟିଟ୍ୟୁସନ୍ ହେଲା, ଦୁଇ ପ୍ରକାର ସମ୍ବିଧାନ, ଗୋଟେ ହେଉଛି ଲିଖିତ ସମ୍ବିଧାନ, ଆଉ ଗୋଟେ ଅଲିଖିତ ସମ୍ବିଧାନ ହେଲା। ଲିଖିତ ସମ୍ବିଧାନକୁ ରିଟେନ୍ କନଷ୍ଟିଟ୍ୟୁସନ୍ ହେଲା, ଅଲିଖିତ ସମ୍ବିଧାନକୁ ଅନରିଟେନ୍ କନଷ୍ଟିଟ୍ୟୁସନ୍ ହେଲା। ତେଣୁ ଆମର ଯେଉଁ ମୁଁ କହିଥିଲି, ସମ୍ବିଧାନ ହେଉଛି କ'ଣ? ଲୟର୍ସ ପାରାଡାଇଜ୍। ମାନେ କ'ଣ? ଆଇନଜୀବୀମାନଙ୍କର ଭୂସ୍ୱର୍ଗ। କନଷ୍ଟିଟ୍ୟୁସନଟା କୁହାଯାଏ ଲୟର୍ସ ପାରାଡାଇଜ୍ ହେଲା। ହଉ, ଲିଖିତ ସମ୍ବିଧାନ କେତେ ପ୍ରକାର ବିଭକ୍ତ? ଅନମନୀୟ ଆଉ ଗୋଟେ ନମନୀୟ। ଅନମନୀୟଟା ହେଲା ରିଜିଡ୍, ନମନୀୟଟା ଫ୍ଲେକ୍ସିବୁଲ୍ ହେଲା। ଅଲିଖିତଟା ପୁରା ଫ୍ଲେକ୍ସିବୁଲ୍ ହେଲା, ଯେଉଁଟା ଲେଖା ହେଇନି ତାକୁ ସାଙ୍ଗେ ସାଙ୍ଗେ, ଫ୍ଲେକ୍ସିବୁଲ୍ ମାନେ ଯେଉଁଟା ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ। ଆଉ ଯେଉଁଟା ଅନମନୀୟ ଯେଉଁଟା ସବୁଠୁ ଭଲ ହେଲା। ଦେଖନ୍ତୁ 10 ନମ୍ବର, ଲିଖିତ ସମ୍ବିଧାନକୁ ସମ୍ବିଧାନ କୁହାଯାଏ ଯେଉଁଥିରେ ସରକାରଙ୍କର କ୍ଷମତା, ସଂଗଠନ, ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ସମ୍ପର୍କ ତଥା ଜନସାଧାରଣଙ୍କର ଅଧିକାର କର୍ତ୍ତବ୍ୟ ଲିପିବଦ୍ଧ ହୋଇଥାଏ, ତାକୁ କେବଳ ଡେସ୍ କୁହାଯାଏ। ତାକୁ କେବଳ କ'ଣ କୁହାଯାଏ, କିଏ କହିପାରିବ? ହେଲା, ତାକୁ କୁହାଯାଏ କ'ଣ? କ'ଣ କୁହାଯାଏ? ସମ୍ବିଧାନ ହିଁ କୁହାଯାଏ ହେଲା, ସମ୍ବିଧାନ କୁହାଯାଏ ହେଲା। ଲିଖିତ ସମ୍ବିଧାନ ନୀତି ସହ ଅଲିଖିତ ପ୍ରଥା ଓ ପରମ୍ପରା ଓ ଚଳଣି ଯାହାଦ୍ୱାରା ରାଷ୍ଟ୍ର ମଧ୍ୟରେ ସରକାର କ୍ଷମତା କାର୍ଯ୍ୟକାରୀ ହୁଏ, ତାକୁ ମଧ୍ୟ ସମ୍ବିଧାନ କୁହାଯାଏ ହେଲା। ତାପରେ ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ କହିଲେ କ'ଣ? ଆଉ କ'ଣ ଏକ୍ସଟ୍ରା କ'ଣ ହେଇପାରେ? ସମ୍ବିଧାନ କହିଲେ କ'ଣ ବୁଝ? ସେଗୁଡ଼ା ଗୋଟେ ଗୋଟେ କରି ଲେଖିଦେବା। ଦେଖ, ସରକାର ଗଠନ ଓ କ୍ଷମତା ହେଲା। ସରକାର ଗଠନ କ୍ଷମତା ନିହାତି ସମ୍ବିଧାନ ଭିତରେ ରହିବ ନା ରହିବନି? ରହିବ। ଆଉ ଗୋଟେ କ'ଣ? ଦେଶର ସୁପରିଚାଳନା ପାଇଁ ନିୟମ, ସୁପରିଚାଳନା ପାଇଁ ନିୟମ ଓ ବିଧି ହେଲା। ଆଉ କ'ଣ? ଜନସାଧାରଣ ଓ ସରକାର ମଧ୍ୟରେ ସମ୍ପର୍କ, ଓ ସରକାର ମଧ୍ୟରେ ସମ୍ପର୍କ ହେଲା, ସମ୍ପର୍କ। ଆଉ କ'ଣ? ଲାଷ୍ଟ ୱାନ୍ ହେଇଛି ଜନସାଧାରଣଙ୍କ ଅଧିକାର, ଜନସାଧାରଣଙ୍କ ଅଧିକାର ଓ କର୍ତ୍ତବ୍ୟର ବିବରଣୀ ହେଲା, କର୍ତ୍ତବ୍ୟର ବିବରଣୀ ଓ ସୁରକ୍ଷା ହେଲା। ଏତିକି ହେଉଛି କ'ଣ ଆମର ସମ୍ବିଧାନ କହିଲେ ଏଇ ସବୁ ନେଇକି ସମ୍ବିଧାନ ଗଠିତ ହୋଇଥାଏ ହେଲା। ଏଇ କାମଟା ନିହାତି ସମ୍ବିଧାନ ଭିତରେ ରହିବ ହେଲା। ଜୟ ଜଗନ୍ନାଥ।